Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ଶ୍ରେଣୀ ଦଶମ ପିଲାମାନେ, ତୁମର ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ବହୁତ ପାଖରେ। ବର୍ତ୍ତମାନ ପଢ଼ିବାଠୁ ରିଭିଜନ ଇମ୍ପୋର୍ଟାଣ୍ଟ, କାରଣ ଏଇ କିଛିଟା ଦିନରେ, କିଛିଟା ଘଣ୍ଟାର ମୁହୂର୍ତ୍ତରେ ତୁମେମାନେ ପଢ଼ିକି କ'ଣଟା କରିପାରିବ କି? କିଛି କରିପାରିବ ନାହିଁ। ତ ସେଟ୍ ବିର ତୁମମାନଙ୍କ ପାଇଁ ସାମ୍ପୁଲ ପେପର ନେଇକି ଆସିଛୁ। ନିଶ୍ଚିତ ଭାବରେ ସାମ୍ପୁଲ ପେପର ଟେଷ୍ଟ ଦିଅ, ତୁମେ ଜାଣିପାରିବ ତୁମର ପରୀକ୍ଷାରେ କୋଉଭଳି କୋଶ୍ଚିନ୍ ଆସିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିବ, କାରଣ ପିଲାମାନେ, ସେଇଥିରେ କିଛି ସିଲେକ୍ଟେଡ୍ କୋଶ୍ଚିନ୍ ଆଲୋଚନା କରିବୁ। ଗୋଟାଏ ସେଟ୍ ଆଲୋଚନା ହେଇସାରିଲାଣି, ଯଦି ନ ଦେଖିଛ ଯାଇକି ଦେଖିପାର। ଏଇଟା ସେକେଣ୍ଡ ନମ୍ବର ସେଟ୍। ସେକେଣ୍ଡ ସେଟ୍ରେ ପିଲାମାନେ ପାଖାପାଖି 20ଟି ସେଟ୍ ଆଲୋଚନା କରିବୁ। ମୁଁ ଗ୍ୟାରେଣ୍ଟି ସହ କହିପାରିବି କି ସେ 20ଟା ସେଟ୍ରୁ ତୁମର 40ଟା କୋଶ୍ଚିନ୍ ପରୀକ୍ଷା ତୁମେ ଦେଖିବାକୁ ପାଇବ। ଏଇଟା ଗ୍ୟାରେଣ୍ଟି ସହିତ ମୁଁ କହିପାରିବି। 1 ନମ୍ବର କୋଶ୍ଚିନ୍ ଦେଖ, ମାଟି ମାର ଦେହ କିପରି? ପିଲାମାନେ, ମାଟି ମାର ଦେହ ହେଉଛି ପାହାଡ଼ ପଥର ପରି। କିପରି? ଦେହ ସିନା ତୋର ପାହାଡ଼ ପଥର କଅଁଳ। ପିଲାମାନେ, ପ୍ରାଣଟି ତାର କଅଁଳ ପଥର ପରି, କିନ୍ତୁ ଦେହଟା ହେଉଛି ପାହାଡ଼ ପଥର। ନେକ୍ସଟ ଦେଖିବା, ମୀନମାନେ କେଉଁଠାରେ ପଡ଼ି ପ୍ରାଣ ବିସର୍ଜନ କରିବା କଥା କୁହାଯାଇଛି? ପିଲାମାନେ, ମାଛମାନେ କେଉଁଠାରେ ପଡ଼ି ପ୍ରାଣ ବିସର୍ଜନ କରିବା କଥା କୁହାଯାଇଛି? ଜଲ୍ଦି ଜଲ୍ଦି କୁହ ସମସ୍ତେ। ଏହାର କରେକ୍ଟ ଆନ୍ସର କ'ଣ ହେବ? ତରି ଗର୍ଭରେ। ତରି ଗର୍ଭରେ ଅର୍ଥ ପିଲାମାନେ, ସେ ଯେଉଁ ନୌକା ଭିତରେ ଯେଉଁ ଲଗେଇଥାନ୍ତି କ'ଣ, ଆଲୋକକୁ ଆକର୍ଷିତ ହେଇକି ସେଇଠି ପଡ଼ିବା କଥା କୁହାଯାଇଛି। 3 ନମ୍ବର କ୍ୱେଶ୍ଚିନ୍ ଦେଖ, ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ରାମଚନ୍ଦ୍ର କାହାଙ୍କୁ ପ୍ରଶ୍ନ କରିଥିଲେ? ପିଲାମାନେ, ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ରାମଚନ୍ଦ୍ର ବରୁଣକୁ ପ୍ରଶ୍ନ କରିଥିଲେ। ନେକ୍ସଟ ଦେଖ, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ପିଲାମାନେ, ନିଶା ମାନେ କ'ଣ? ରାତି ଯେତେବେଳେ ଆସିଛି, ଅବନୀ କେଉଁ ରୂପ ଧାରଣ କରିଛି? ଏହାର କରେକ୍ଟ ଆନ୍ସର କ'ଣ ହେବ ନା ପିଲାମାନେ, ଅପସନ୍ କ'ଣ ହେବ? କୋଳାହଳପୂର୍ଣ୍ଣ ନା ଗମ୍ଭୀର, ନିଶ୍ଚଳ ନା ନିଶବ୍ଦ? ଏହାର କରେକ୍ଟ ଆନ୍ସର ପିଲାମାନେ ନିଶ୍ଚଳ, ଅର୍ଥାତ୍ କେହି ଲୋକମାନେ ଚଳବିଚଳ ହେଉନାହାନ୍ତି, ପୁରା ଶାନ୍ତ ପରିବେଶ ଅଛି, ଚଳଚଞ୍ଚଳ ନାହିଁ। 5 ନମ୍ବର କ୍ୱେଶ୍ଚିନ୍ ଦେଖ, ସୀତାଙ୍କ ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ପିଲାମାନେ, ରାଜା ବିଦେହଙ୍କର କନ୍ୟା ହେଇଥିବାରୁ ତାଙ୍କ ନାଁ କ'ଣ? ବୈଦେହୀ। ନେକ୍ସଟ ଦେଖିବା, ମାଟି ମାର ମିଠା ପାଣି କବିଙ୍କୁ କ'ଣ ଦେଇଛି? ପିଲାମାନେ, ମାଟି ମାର ମିଠା ପାଣି କବିଙ୍କ ମୁହଁରେ ବଳ ଦେଇଛି। ନେକ୍ସଟ ଦେଖିବା, ଅଙ୍ଗଦଙ୍କ ପିତୃବ୍ୟ କିଏ? ପିଲାମାନେ, ଅଙ୍ଗଦଙ୍କ ପିତୃବ୍ୟ କିଏ? ଏହାର କରେକ୍ଟ ଆନ୍ସର କ'ଣ ହେବ? ସୁଗ୍ରୀବ। ଅଙ୍ଗଦ କାହାର ପୁତ୍ର ଥିଲେ? ପିଲାମାନେ, ଅଙ୍ଗଦ ବାଳିଙ୍କର ପୁତ୍ର ଥିଲେ। କାହାର ଶିଖରରେ ସନ୍ଧ୍ୟା ତାରା ଦେଖିବା କଥା କୁହାଯାଇଛି? ପିଲାମାନେ, ଭାଲେରୀ ପର୍ବତର ଶିଖରରେ ସନ୍ଧ୍ୟା ତାରା ଦେଖିବା କଥା କୁହାଯାଇଛି, ଭାଲେରୀ ପର୍ବତ। କରୁଣ କୟାସବାସ ଅର୍ଥ ସ୍ୱରୂପ କେଉଁଠି ଠିକ୍? ପିଲାମାନେ, କରୁଣ ଅରୁଣ କୟାସବାସ, କରୁଣ ନୁହଁ, ଅରୁଣ କୟାସ। ପିଲାମାନେ, ଅରୁଣ ହେଉଛି ସୂର୍ଯ୍ୟଙ୍କର ଗୋଟେ ଅନ୍ୟ ନାମ। ସୂର୍ଯ୍ୟଙ୍କର ରଙ୍ଗ କ'ଣ? ଲାଲ। ତ ଲାଲ ରଙ୍ଗର ପାଟବସ୍ତ୍ର ହବ କରେକ୍ଟ ଆନ୍ସର। କ'ଣ? ଅରୁଣ କୟା ସ୍ୱରୂପ କେଉଁଠି ଠିକ୍ ଉକ୍ତି? ପିଲାମାନେ, କୋଉଟା ଠିକ୍ ଉକ୍ତି ଆମେ ଦେଖିବା। ଅରୁଣ ରଙ୍ଗର କୟାସ ବସ୍ତ୍ର, ଏଇଟା ହବ ଠିକ୍। କ'ଣ? ଅରୁଣ ରଙ୍ଗର କୟାସ ବସ୍ତ୍ର। ଅରୁଣ ଅର୍ଥ କ'ଣ? ଲାଲ। ତ କ'ଣ ହବ? ଲାଲ ରଙ୍ଗର ପଟ୍ଟ ବସ୍ତ୍ର ବା ଲାଲ ରଙ୍ଗର କୟାସ ବସ୍ତ୍ର। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏମାନଙ୍କ ମଧ୍ୟରୁ କିଏ ପୋଥି ଅହଲ୍ୟାଙ୍କୁ ନୂତନ ଜୀବନ ଦେଇଥିଲେ? ପିଲାମାନେ, ଅହଲ୍ୟାଙ୍କୁ ନୂତନ ଜୀବନ କିଏ ଦେଇଥିଲେ? ଅର୍ତ୍ତବଲ୍ଲଭ ମହାନ୍ତି। ଅପସନ୍ ସି ହବ କରେକ୍ଟ ଆନ୍ସର। ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚନକୁ ଯିବା। ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଦେଖ ପିଲାମାନେ, ଶେଷ କରିବ। 12 ନମ୍ବର କ୍ୱେଶ୍ଚିନ୍, କୃଷ୍ଣଙ୍କର ନବସଂସାର ମଦ୍ୟପ ବଂଶଗୋଷ୍ଠୀ ଓ ସାଙ୍ଗସାଥୀ ପ୍ରଭାସ ତୀର୍ଥର କେଉଁ ବନରେ ପରସ୍ପରକୁ ହଣାହଣି ଗଲେ? ପିଲାମାନେ, ପ୍ରଭାସ ତୀର୍ଥର ଏରକାର ବନରେ। ନେକ୍ସଟ ଦେଖିବା, କିଏ ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲା? ପିଲାମାନେ, ଗୋବିନ୍ଦା ଭାଇ, ଯିଏ ମନବୋଧା ଚଉତିଶା ବ୍ୟାଖ୍ୟା କରୁଥିଲା। ନେକ୍ସଟ ଦେଖ, ସମସ୍ତ ଶିକ୍ଷିତ କ'ଣ ସହିବାକୁ ଅକ୍ଷମ ନୁହନ୍ତି? ପିଲାମାନେ, ସମସ୍ତ ଶିକ୍ଷିତ କାୟ କ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, ମାନେ ସମସ୍ତ କିଛି ଶିକ୍ଷିତ କାୟ କ୍ଲେଶ ମଧ୍ୟ ସହିପାରିବେ। 15 ନମ୍ବର କ୍ୱେଶ୍ଚିନ୍ ଦେଖ, ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ହୋଇଥିଲା ଏନ୍ତୁଡ଼ିଶାଳ? ପିଲାମାନେ, ଏନ୍ତୁଡ଼ିଶାଳ ହୋଇଥିଲା ଦକ୍ଷିଣେଶ୍ୱର। କିଏ ହେଇଥିଲେ ଧାତ୍ରୀ? ଧାତ୍ରୀ ହେଇଥିଲେ ପିଲାମାନେ ସ୍ୱୟଂ ରାମକୃଷ୍ଣ। ନେକ୍ସଟ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସମାଲୋଚନା ଧର୍ମୀ ପତ୍ରିକା? ପିଲାମାନେ, ସମାଲୋଚନା ଧର୍ମୀ ପତ୍ରିକା କେଉଁଠି? ସମସ୍ତେ କମେଣ୍ଟରେ ଜଣାଅ। ଏହାର କରେକ୍ଟ ଆନ୍ସର କ'ଣ? ନିଆଖୁଣ୍ଟା। ନିଆଖୁଣ୍ଟା ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, ଲେଖକଙ୍କର ଜନ୍ମଭୂମିକୁ ଫେରିବା ପାଇଁ କେଉଁ ସାହସ ନାହିଁ? ପିଲାମାନେ, ଲେଖକଙ୍କର ଜନ୍ମଭୂମିକୁ ଫେରିବା ପାଇଁ ନୈତିକ ସାହସ ନାହିଁ, ନୈତିକ ସାହସ ନାହିଁ। ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, ମଣିଷ ବହୁ ପରିମାଣରେ କାହାର ଦାସ? ପିଲାମାନେ, ମଣିଷ ବହୁ ପରିମାଣରେ ଗତାନୁଗତିକତାର ଦାସ। ନେକ୍ସଟ ଦେଖ, କାହାର ଆହାର ହେବା ପାଇଁ ବିବେକାନନ୍ଦ ଜଙ୍ଗଲକୁ ପଶିଗଲେ? ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? ସମସ୍ତେ କୁହ। ଏହାର କରେକ୍ଟ ଆନ୍ସର ହେବ ବାଘର ଆହାର ହେବା ପାଇଁ। ନେକ୍ସଟ ଦେଖ, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ କିଏ ଥିଲେ? ସ୍ୱାମୀ ସଦାନନ୍ଦ। ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, କେଉଁ ବୃକ୍ଷକୁ ଗାଳ୍ପିକ ମା ସହିତ ତୁଳନା କରିଛନ୍ତି? ପିଲାମାନେ, ଯେଉଁ ଗାଳ୍ପିକ ମା ବେଲ ଅଶ୍ୱତ୍ଥ ବଟବୃକ୍ଷ କବିତାରେ ଗାଳ୍ପିକ ମା, ସରି ପିଲାମାନେ, ଗଳ୍ପରେ ଗାଳ୍ପିକ ବଟବୃକ୍ଷକୁ ମା ସହିତ ତୁଳନା କରିଛନ୍ତି। ନେକ୍ସଟ ଦେଖ, କାଠୁରିଆ ସକାଳୁ କ'ଣ ପିଇ କରି ଆସିଥିଲା? ପିଲାମାନେ, କାଠୁରିଆ ସକାଳୁ କଂସେ ତୋରାଣି ପିଇ କରି ଆସିଥିଲା। ନେକ୍ସଟ ଦେଖ, ବେଲବଣ ଭିତରେ କଣ୍ଟା ଆଡ଼େଇ କିଏ ପଶିଲେ? ପିଲାମାନେ, କଣ୍ଟାକୁ ଆଡ଼େଇକି କିଏ ପଶିଲେ ବେଲବଣ ଭିତରେ? ଏହାର କରେକ୍ଟ ଆନ୍ସର କ'ଣ? ନଟବର ବାବୁ ପଶିଥିଲେ। 24 ନମ୍ବର କ୍ୱେଶ୍ଚିନ୍କୁ ବର୍ତ୍ତମାନ ଯିବା। ଲେଖକ ଗୋଦାମରୁ କିଣିଥିବା କାଠର ନାମ କ'ଣ? ପିଲାମାନେ, ଲେଖକ ଗୋଦାମରୁ ଧ କାଠ କିଣିଥିଲେ। ନେକ୍ସଟ ଦେଖ, 1200 ବଢ଼େଇ ଦିନ ନାହିଁ ରାତି ନାହିଁ ଯେଉଁ କାମରେ ଲାଗିଛନ୍ତି, ଏହା କାହାର ଉକ୍ତି? ପିଲାମାନେ, ରାତି ନାହିଁ କାମରେ ଲାଗିଛନ୍ତି। ପିଲାମାନେ, ଏଇଟା କିଏ କହିଛି? 1200 ବଢ଼େଇ ଦିନ ନାହିଁ ରାତି ନାହିଁ କାମରେ ଲାଗିଛନ୍ତି, ଏହା କହିଛନ୍ତି ପିଲାମାନେ କିଏ? ଆଗନ୍ତକୁ, ଯିଏ ଆସିଥିଲେ ଆଗନ୍ତକୁ କହିଛନ୍ତି। ନେକ୍ସଟ ଦେଖ, ନରସିଂହ ଦେବଙ୍କ ମାଙ୍କ ନାମ କ'ଣ?
ଛାୟା। ପିଲାମାନେ, ଛାୟା ମହାଦେବୀ ବା ଛାୟା ଦେବୀ ହେଉଛି ନରସିଂହ ଦେବଙ୍କ ମାଙ୍କ ନାମ। କ'ଣ? ଛାୟା ମହାଦେବୀ। ବୁଝିପାରିଲ? ନେକ୍ସଟ, ଲେଖକ ସରି କେଉଁ ଦିନ ଲେଖକ କିଣିଥିବା କାଠ କଟାଯାଇଥିଲା? ପିଲାମାନେ, ଲେଖକ ଯେଉଁ କାଠ କିଣିଥିଲେ ସେଟା କେଉଁ ଦିନ କଟାଯାଇଥିଲା? ରବିବାର ଦିନ କଟାଯାଇଥିଲା। 28 ନମ୍ବର କ୍ୱେଶ୍ଚନ ଦେଖ। ହଁ, ସଂସାରଟା ତ ଆଉ କ'ଣ ତତଲା ଲୁହା କରେଇ ତ, ଏମିତି କିଏ ଭାବିଛନ୍ତି? ପିଲାମାନେ, ସଂସାରଟା ତତଲା ଲୁହା କରେଇ ବୋଲି କିଏ ଭାବିଛନ୍ତି? ନଟବର ବାବୁ ଭାବିଛନ୍ତି। ନେକ୍ସଟ ଦେଖ, ମଦନପୁର ମୌଜା ଓ ନଟବର ବାବୁଙ୍କ ମୌଜାର ସୀମାକୁ କିଏ ଚିହ୍ନଟ କରୁଥିଲା? ଏହାର କରେକ୍ଟ ଆନ୍ସର କ'ଣ ପିଲାମାନେ? ବରଗଛ ଚିହ୍ନଟ କରୁଥିଲା। ନେକ୍ସଟ ଦେଖ, ନରସିଂହ ଦେବ କେଉଁଠାରେ ସୂର୍ଯ୍ୟୋଦୟ ଦେଖୁଥିଲେ? ପିଲାମାନେ, ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ ସୂର୍ଯ୍ୟୋଦୟ ଦେଖୁଥିଲେ। 30 ନମ୍ବର ଆନ୍ସର କ'ଣ ହେବ? ଡି। ନେକ୍ସଟ ଦେଖ, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟୀ ଦାଣ୍ଡେ ଦେଖେ ସଙ୍ଗାତ, ଏହି ପଦଟି କେଉଁ ଛନ୍ଦରେ ରଚିତ? ଏଇଟା ପିଲାମାନେ କେଉଁ ଛନ୍ଦରେ ରଚିତ ନା ରାମକେରି ଛନ୍ଦରେ ରଚିତ। ନେକ୍ସଟ ଦେଖ, ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କହନ୍ତି? ଯାହାକୁ ତୁଳନା ଦିଆଯାଏ ତାକୁ ଉପମେୟ କୁହନ୍ତି। ନେକ୍ସଟ ଦେଖ, ବାକ୍ୟରେ ବିଶେଷଣ ପଦ କେଉଁ ପଦ ପୂର୍ବରୁ ବସେ? ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପୂର୍ବରୁ ବସେ। ନେକ୍ସଟ ଦେଖ, ସତରେ ତମେ ଆସିଛ, ଏହା କି ପ୍ରକାର ବାକ୍ୟ? ଦେଖ ପିଲାମାନେ, ଏଇଠି ମୁଁ ତୁମକୁ କହିଥିଲି କି ଯୋଉଠି ଏଇଭଳି ଚିହ୍ନ ଥିବ ସେଇଟା ହେଉଛି କ'ଣ? ବିସ୍ମୟ ସୂଚକ। ଏଇଟା ତୁମେ ଆଶ୍ଚର୍ଯ୍ୟ ହେଉଛ କି ସତରେ ତମେ ଆସିଛ, ମାନେ ଆଶ୍ଚର୍ଯ୍ୟ ହେଇକି କହୁଛ। ନେକ୍ସଟ ଦେଖ, ଜାଣିବାକୁ ଇଚ୍ଛା କରେ ଯେ ତାକୁ କ'ଣ କୁହାଯାଏ? ଯେ ଜାଣିବା ପାଇଁ ଇଚ୍ଛା ରଖେ ତାକୁ ଆମେ କ'ଣ କହିବୁ? ପିଲାମାନେ, ସମସ୍ତେ କମେଣ୍ଟ ଆନ୍ସର ଜଣେଇ ଦିଅ। ଜିଜ୍ଞାସୁ। ଶୁଦ୍ଧ ଶବ୍ଦଟିକୁ ବାଛ। ୟାଙ୍କ ଭିତରେ ପିଲାମାନେ ବହିଷ୍କୃତର ଶୁଦ୍ଧ ଶବ୍ଦ କେଉଁଠି, ସେଇଟାକୁ ବାଛ। କୋଉଟା? ଅପସନ୍ ସି ହବ କରେକ୍ଟ ଆନ୍ସର। ବର୍ତ୍ତମାନ ଆମେ 37 ନମ୍ବର କ୍ୱେଶ୍ଚନକୁ ଯିବା। 37 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, ଉଜ୍ଜଳ କେଉଁ ବିଧିରୁ ଗଠିତ? ପିଲାମାନେ, ଉଜ୍ଜଳଟା କୋଉଥିରୁ ତିଆରି ହେଇଛି? ଏହା ଗୋଟେ କୃଦନ୍ତ ନା ଗୋଟେ ତଦ୍ଧିତ ନା ଗୋଟେ ସମାସ ନା ସନ୍ଧି? ପିଲାମାନେ, ଉଜ୍ଜଳ, ଉତ୍ ଯୁକ୍ତ ଜ୍ୱଳ, ଏଇଟା ହେଉଛି ଗୋଟେ କ'ଣ? ସନ୍ଧି। ନେକ୍ସଟ ଦେଖ, ଚୋଖୀ ଛନ୍ଦରେ କେତେ ପାଦରେ ଏକ ପଦ ହୁଏ? ଚୋଖୀ ଛନ୍ଦରେ ପିଲାମାନେ କେତେ ପାଦରେ ଏକ ପଦ ହୁଏ? ଚାରି ପାଦରେ ଏକ ପଦ ହୁଏ। ନେକ୍ସଟ ଦେଖିବା, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାର ବ୍ୟବହାର ହୋଇଛି? ପିଲାମାନେ, ଏଠାରେ କେଉଁ ଅଳଙ୍କାର ବ୍ୟବହାର ହେଇଛି? ଅପସନ୍ ବି ହେବ କରେକ୍ଟ ଆନ୍ସର। 40 ନମ୍ବର କ୍ୱେଶ୍ଚନ ଦେଖ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ପିଲାମାନେ, କ'ଣ କୁହାଯାଏ? ଯୋଗ୍ୟତା କୁହାଯାଏ। 41 ନମ୍ବର କ୍ୱେଶ୍ଚନ ଦେଖ, ବାକ୍ୟରେ ପ୍ରକାର୍ଯ୍ୟାତ୍ମକ ରୂପ କେତେ ପ୍ରକାର? ପିଲାମାନେ, ବାକ୍ୟରେ ପ୍ରକାର୍ଯ୍ୟାତ୍ମକ ରୂପ ହେଉଛି କେତେ ପ୍ରକାର? ପାଞ୍ଚ ପ୍ରକାରର। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହା କି ପ୍ରକାର ବାକ୍ୟ ପିଲାମାନେ? ଏହା କି ପ୍ରକାର ବାକ୍ୟ? ଏହା ହେଉଛି ଯୌଗିକ ବାକ୍ୟ ନା ସରଳ ବାକ୍ୟ ନା ଜଟିଳ ବାକ୍ୟ ନା ବିସ୍ମୟ ବାକ୍ୟ? ସମସ୍ତେ ଜାଣିଛ, ବିସ୍ମୟ ବାକ୍ୟ ନୁହେଁ କି ସରଳ ବାକ୍ୟ ନୁହେଁ। ଡାଉଟ୍ରେ ଥିବ ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ। ତେବେ 42 ନମ୍ବର ଆନ୍ସର କ'ଣ ହେବ? ଏହା ଗୋଟିଏ ଯୌଗିକ ବାକ୍ୟ। ପିଲାମାନେ, ଜଟିଳ ବାକ୍ୟ କ'ଣ ହେବ ନା ଯେହେତୁ ଜେଜେ ଆସିଲା, ଯେହେତୁ ଜେଜେ ଆସିଲେ ଆମେ ଖୁସି ହେଲୁ, ଏଇଟା ହେବ ଜଟିଳ ବାକ୍ୟ। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ବର୍ତ୍ତମାନ ପିଲାମାନେ, 42 ନମ୍ବର ଆନ୍ସର କ'ଣ ହେବ? ଏ ଗୋଟେ ସରି ପିଲାମାନେ, 42 ନମ୍ବର। ତ 42 ନମ୍ବର ଆନ୍ସର କ'ଣ ହେବ? ଜଟିଳ ବାକ୍ୟ ହେବ, ଯୌଗିକ ବାକ୍ୟ ନୁହଁ। ଯୌଗିକ ବାକ୍ୟ କ'ଣ? ଜେଜେ ଆସିଲେ ଏବଂ ଆମେ ଖୁସି ହେଲୁ, ଏଇଟା ହେଲା ଯୌଗିକ ବାକ୍ୟ। କିନ୍ତୁ ଏଇଟା କ'ଣ ହେବ? 42 ନମ୍ବର ପିଲାମାନେ ଗୋଟେ ଜଟିଳ ବାକ୍ୟ। କ'ଣ ହେବ? ଜଟିଳ ବାକ୍ୟ, ଯୌଗିକ ହେବନି। ମୁଁ ଟିକେ ଅନ୍ୟମନସ୍କରେ କହିଦେଲି। ନେକ୍ସଟ କ୍ୱେଶ୍ଚନ ଦେଖ, ଅପରାହ୍ନ ଏଠାରେ କେଉଁ ନିୟମ ବ୍ୟବହୃତ ହୋଇଛି? ପିଲାମାନେ, ଅପରାହ୍ନଟା କେଉଁ ନିୟମ? ଏହା ହେଉଛି ପିଲାମାନେ ନତ୍ୱ ବିଧି। 44 ନମ୍ବର କ୍ୱେଶ୍ଚନ ଦେଖ, ଦେଇଛି ଚାରୋଟି ମଧ୍ୟରୁ କେଉଁଟି ଠିକ୍? ପିଲାମାନେ, ଏଇ ପୂଜାସ୍ପଦ ହେଉଛି ଠିକ୍। ଏଇଟା ପୂଜ୍ୟାସ୍ପଦ ନୁହେଁ, ପୂଜାସ୍ପଦ। ନେକ୍ସଟ ଦେଖ, ତନୁଜା ନାଚୁ, ଏହା କି ପ୍ରକାର ବାକ୍ୟ? ପିଲାମାନେ, ତନୁଜା ନାଚୁ ଏହା ହେଉଛି ଗୋଟିଏ କର୍ତ୍ତୃବାକ୍ୟ। ଶୁଦ୍ଧ ଶବ୍ଦଟିକୁ ବାଛ। ପିଲାମାନେ, ବିସର୍ଣ୍ଣର ଶୁଦ୍ଧ ଶବ୍ଦ କେଉଁଠି, ସେଇଟାକୁ ବାଛିବା। କେଉଁଠି ନା ଅପସନ୍ ବି ହେବ କରେକ୍ଟ ଆନ୍ସର। ଏମିତି ହିଁ ବିସର୍ଣ୍ଣ ଲେଖାଯାଏ। ନେକ୍ସଟ ଦେଖ, ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ପିଲାମାନେ, ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପୂର୍ବରୁ ବସେ। 48 ନମ୍ବର କ୍ୱେଶ୍ଚନ ଦେଖ, ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ନଥିଲେ ନ ହୁଏ? ପିଲାମାନେ, କେଉଁ ବର୍ଣ୍ଣ ପରେ? ର ପରେ ନଥିଲେ ଣ ହୁଏ। ର ପରେ ନଥିଲେ ଣ ହୁଏ। ନେକ୍ସଟ ଦେଖ, ବଙ୍ଗଳାସୀ ଛନ୍ଦର ପ୍ରତ୍ୟେକ ପାଦରେ କେତୋଟି ପାଦ ଥାଏ? ପିଲାମାନେ, ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ? କେତୋଟି ଥାଏ? ଦୁଇଟି ଥାଏ। 50 ନମ୍ବର କ୍ୱେଶ୍ଚନ ଦେଖ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ପିଲାମାନେ, କ'ଣ କୁହାଯାଏ? ଖଣ୍ଡ ବାକ୍ୟ କୁହାଯାଏ। ବର୍ତ୍ତମାନ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।